Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରୁଛୁ? ତମର ଯୋଉ ଇଣ୍ଟିଗ୍ରେସନ ଅଛି, ଇଣ୍ଟିଗ୍ରେସନର ଏକ୍ସରସାଇଜ ଯୋଉଟା ଇ ଚାଲିଥିଲା, ସେଇଟା 5 ନମ୍ବର କ୍ୱେଶ୍ଚନ ଯାଏ ପୁରା କମ୍ପ୍ଲିଟ କରିଛୁ। ଆଜି ଆମେ କ'ଣ କରିବା? 6 ନମ୍ବର କ୍ୱେଶ୍ଚନ ଷ୍ଟାର୍ଟ କରିବା। ହେଲା, ଏଇଟା ବି ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ହିଁ। ଆଉ ପ୍ରିଭିୟସ୍ ଭିଡିଓରେ ଯୋଉ ଯୋଉ କ୍ୱେଶ୍ଚନ ଯାକ କରିଛୁ, ସେଟା ଟିକେ ଭଲରେ ପ୍ରାକ୍ଟିସ କରିକି ଯିବ, ହେଲା। ଆଉ ଏକ୍ଜାମ ପୂର୍ବରୁ ସେଇଟା ବହୁତ ଭଲରେ ପ୍ରାକ୍ଟିସ କରିବ। ପ୍ରାୟ ସେଇଟାର ଲଙ୍ଗ କ୍ୱେଶ୍ଚନ ଯାକ ଆସିଥାଉଛି। ତ ଦେଖିଦିଅ, ତମର ଯୋଉଟା 6 ନମ୍ବର ଅଛି, ଫାଷ୍ଟ ବିଟ୍ କ'ଣ କହିଲା? ହେଲା, ଇଏ ବି ତ ସେ ଇଣ୍ଟିଗ୍ରେସନ ହିଁ। 6 ନମ୍ବର ବିଟ୍ 1 କ'ଣ କହିଲା ଦେଖିଦିଅ। Integration of 9 minus x square dx। ତମର ମନେ ଅଛି, ମୁଁ ଗୋଟେ ଜିନିଷ ଆମେ ଫର୍ମୁଲାରେ ବାହାର କରିଥିଲୁ, a square minus x square root over କେମିତି ଆସିଥିଲା? କେତେ ଆସିଥିଲା? X by a ଆସିଥିଲା। ଏଇ ଯାହା ଅଛି ତାହା ଉତରେ ଦେବ, root over of a square minus x square, ମଝିରେ ହବ କ'ଣ? A square by 2 ହବ। ତାପରେ ତମେ କୁହ, ଏଇଠି ଏଇ ଯାହା ଅଛି ଉପରେ ମନେକର ମୁଁ 1 କରିବି, କାହାର ଫର୍ମୁଲା? ଇଏ ଆସୁଛି ଆମର କ'ଣ? Sin inverse x by a ର ଫର୍ମୁଲା, ପ୍ଲସ୍ କେତେ? C। ହେଲା, ଏଇ ଫର୍ମୁଲା ଆମେ ଶିଖିଛୁ। ତ ଏଇ ଫର୍ମୁଲା ଅନୁସାରେ ଏଇଟା ଆମେ ସଲ୍ଭ କରିବା। ହେଲା, ତ ଏଇଟା ଆମେ କ'ଣ କରିପାରିବା ଦେଖିଦିଅ। ଇଣ୍ଟିଗ୍ରେସନ ଅଛି, ଇଣ୍ଟିଗ୍ରେସନ ଏଇଟା ଆମେ କରିପାରିବା 3 ର ସ୍କୋୟାର ମାଇନସ୍ x ର ସ୍କୋୟାର, ତାପରେ କେତେ? ରୁଟ୍ ଓଭର dx। ଏଠି ଆମେ 1 ଦେବା, ହେଲା, 1 ଦେବା। ଆଉ ୟାକୁ ଆମେ କ'ଣ ନେବା? V ନେବା। ତ ଏଠି ଲେଖିଦେବ u is equal to root over of 3 square minus x square, ଆଉ v equal to କାହାକୁ ନେବା? 1 ନେବା, ହେଲା। ଆଉ ୟାକୁ କେବେ u ନେବନି, କାରଣ u ୟାର ତ ଇଣ୍ଟିଗ୍ରେସନ ହେଇ ଏକା ନାହିଁ। ସରି, v ନେବନି ୟାକୁ କେବେ, ହେଲା। ୟାକୁ ଯଦି v ନେବ କହିଲେ କ'ଣ ୟାର ଇଣ୍ଟିଗ୍ରେସନ କାଢିବ। ଆମେ ଇଣ୍ଟିଗ୍ରେସନ କାହାର କାଢୁଛୁ କି? U into v dx ପରା। ବାଇ ପାର୍ଟସ ରେ u integration v dx କରୁଛୁ, ମାଇନସ୍ ଡେରିଭେଟିଭ ଅଫ କ'ଣ? U by dx, integration of v dx କି ନାହିଁ? ତ ତମେ ଯଦି v ନେବ, ତାହେଲେ ଆହୁରି ତାର ଇଣ୍ଟିଗ୍ରେସନ ତ କାଢି ଏକା ଜାଣିନ। କାଢି ଜାଣିନ ବୋଲି ତ ବାଇ ପାର୍ଟସ ଆପ୍ଲାଏ କରୁଛ ନା। ତେଣୁ ତମେ 1 କୁ କ'ଣ କରିବ? V ନେବ। ସେ ଅନୁସାରେ u କିଏ ହବ ତମର? 3 square minus, sorry, 3 square minus x square root over of, ତାପରେ ଇଣ୍ଟିଗ୍ରେସନ ଅଫ v ବୋଲେ କେତେ? 1, ଖାଲି dx ହବ, ମାଇନସ୍ ଇଣ୍ଟିଗ୍ରେସନ ଅଫ ଡେରିଭେଟିଭ କାହାର? ୟାର, ରୁଟ୍ ଓଭର ଅଫ କେତେ? 3 ସ୍କୋୟାର x square by କେତେ ତମର dx। Integration of ଖାଲି dx ହବ ଆଉ dx। ହେଲା, ଏଟା ତମେ i ଏଠି ନେଇଥିବ, i is equal to, ଏଟା ବି i is equal to ହବ। ତ i equal to କେତେ ହବ ତମର? Root over of 3 square minus x square, ତାପରେ ଇଣ୍ଟିଗ୍ରେସନ ଅଫ ୟାର କ'ଣ ଆସିବ? X ଆସିବ। ତାପରେ ମାଇନସ୍ ୟାର ଡେରିଭେଟିଭ କାଢିବ କହିଲେ କେତେ ହବ? 1 ବାଇ ଇଏ ରୁଟ୍ x ପରି ଅଛି କି ନାହିଁ? ତ 2 ରୁଟ୍ ଓଭର ଅଫ x ହବ। X place ରେ କି ଅଛି? 3 square minus x square। ପୁଣି ଥରେ ଭିତରେ ଯିଏ ଅଛି ତାର ଡେରିଭେଟିଭ କାଢିବ। ୟାର 3 ର ସ୍କୋୟାର ତ 0 ହବ। ୟାର ଡେରିଭେଟିଭ କେତେ ହବ? ମାଇନସ୍ 2x ହେଇଯିବ। ହେଲା, ମୁଁ ସିଧା କରୁଛି, ତମେ ସବୁ ଡେରିଭେଟିଭ କରିକି ଆସିଛ। ମାନେ ଫାଷ୍ଟ ରୁଟ୍ x ଅଛି କାଢିବ, 1 ବାଇ 2 ରୁଟ୍ x ହବ। ଚେନ୍ ରୁଲ୍ ଆପ୍ଲାଏ କରିବ। ଯେ x place ଅଛି ତାର ଆଉ ଥରେ ଡେରିଭେଟିଭ କାଢିବ, ହେଲା, ମାଇନସ୍, ହେଲା, ଇଏ ଖାଲି ମାଇନସ୍ 2x ହବ, ଇନଟୁ ୟାର ଇଣ୍ଟିଗ୍ରେସନ ଆଉ ଗୋଟେ x ଆସିବ, ତାପରେ dx। ହେଲା, ଏବେ ଦେଖିଦିଅ, ଏ 2 କୁ 2 କ୍ୟାନସଲ ହେଇଯିବ। ତ ତମର ଏଠି କ'ଣ ଆସିବ? I is equal to root over of 3 square minus x square, ୟାକୁ x କୁ ଆଗରେ ରଖିଦିଅ, x into, ହେଲା, ତାପରେ ମାଇନସ୍ ୟାକୁ କେତେ ହବ? ଇଏ ମାଇନସ୍ x square ହବ ନା? ଦେଖିଦିଅ, ଇଏ ମାଇନସ୍ x square ହବ। ତ ତମେ କ'ଣ କରିବ? ଏଠି ତ ମାଇନସ୍ x square ହବ, ହେଲା। ତମେ କ'ଣ କରିବ? ଏଠି 3 ର ସ୍କୋୟାର ଅଛି କି ନାଇଁ? 3 ର ସ୍କୋୟାର ଅଛି। ତମେ ଏଠି କ'ଣ କରିବ? ହଁ, ତମେ ଏଠି କ'ଣ କରିବ? 3 ର ସ୍କୋୟାର ଗୋଟେ ଏଡ୍, ମାନେ ଏଡ୍ କରିବ, ଆଉ 3 ର ସ୍କୋୟାର ଗୋଟେ ମାଇନସ୍ କରିବ, ବାଇ ରୁଟ୍ ଓଭର ଅଫ କେତେ ଅଛି ଏଠି? 3 square minus x square dx। ହେଲା, ସେମ୍ ଟୁ ସେମ୍ ଏଠି ଯିଏ ଥିବ ତାକୁ ହିଁ ରଖିବ। ଏଇଟା ପ୍ଲସ୍ କଲ କି ନା? ଏଠି ପ୍ଲସ୍ କଲ, ତାକୁ କାଟିବା ପାଇଁ ଆଉ ଗୋଟେ ମାଇନସ୍ କରିବ କମ୍ପଲସରି। ତାପରେ ଏଠି ଅଲଗା ଅଲଗା କରିବ। ଇଏ I is equal to କେତେ ହେଇଯିବ? X into root over of 3 ର ସ୍କୋୟାର ମାଇନସ୍ x ର ସ୍କୋୟାର, ହେଲା, ମାଇନସ୍ ଏଇଠି ସେପାରେଟ କରିଦେବ। ଇଏ ହେଇଯିବ 3 ର ସ୍କୋୟାର ମାଇନସ୍ x ର ସ୍କୋୟାର ହେଇଯିବ, ବାଇ ରୁଟ୍ ଓଭର ଅଫ କେତେ ହେଇଯିବ? 3 ର ସ୍କୋୟାର ମାଇନସ୍ x ର ସ୍କୋୟାର ହେଇଯିବ dx।
ଏ ମଝିରେ କ'ଣ ଅଛି? ମାଇନସ୍। ଇଏ କନଷ୍ଟାଣ୍ଟ ନା, ୟାର 9 ହେଇଯିବ, ହେଲା? 3 ତିରିକି କେତେ? 9 ହେଇଯିବ। ବାଇ ତଳେ କେତେ ହବ? ରୁଟ୍ ଓଭର ଅଫ୍ ତମର 3 square minus x square dx ହେଲା। ଏମିତି କରିବ। ଏଠି ବ୍ରାକେଟ୍ ଦେଇଦେବା, ବେଟର ହବ ଏଠି, କାହିଁକି ନା ଏଇଟା ଆମର ଏଇଟା ଗୋଟେ ହିଁ ହେଲା, ଏଇଟା ଗୋଟେକୁ ହିଁ ଆମେ ଭାଙ୍ଗୁ। ତେବେ ତମେ ଏଠି କରିପାରିବ I is equal to x into root over of a square। ହଁ, କେତେ ଅଛି? A square, a square ତ ନାହିଁ, 3 ର ସ୍କୋୟାର, ତାପରେ x ର ସ୍କୋୟାର, ମାଇନସ୍ ବ୍ରାକେଟ୍ ଦେଲ। ଏବେ ୟାର ଦେଖିଦିଅ, ଉପରେ ଫୁଲ ଅଛି, ତଳେ ହାଫ୍ ଅଛି। ତ ୟାର ମିନିଂ ହେଲା ଇଏ ରୁଟ୍ ରୁଟ୍ ଅଛି କି ନାହିଁ ଦୁଇଥର, ତ ଥରେ କାଟିବ। ମାନେ ମୁଁ କହୁଛି ଯେ ଇଏ ଅଛି integration of 3 square minus x square, ୟାକୁ ଦୁଇଥର ଲେଖିପାରିବ ବାଇ dx। ତାପରେ ତମେ ୟାର ସିଧା ଫର୍ମୁଲା ଫିଟେଇବ, ଇଏ କେତେ ହବ? ମାଇନସ୍ 9 ହବ। ୟାର ଫର୍ମୁଲା ଫିଟେଇ ଦିଅ, ମାଇନସ୍ ୟାର ଫର୍ମୁଲା ଫିଟେଇ ବୋଲେ ଇଏ 1 ବାଇ କେତେ ଅଛି? ଇଏ sin inverse x ର ଫର୍ମୁଲା ଅଛି, ମନେ ଅଛି କି ନାହିଁ? ଇଏ ଆସିବ କ'ଣ? Sin inverse x by a। X by a ବୋଲେ କିଏ? ଏଠି x by a ହବ। X by a ବୋଲେ କିଏ ଆମର? ଏଠି ହେଲା 3 ହେଲା, 3 ହବ। ମାନେ ମୁଁ ଏଇଟା କହିଥିଲି ତ, integration of dx by root over of a square minus x square equal to ହେଲା sin inverse x by a plus କେତେ? C। ମୁଁ କହିଛି କି ନାଇଁ? ଏମିତି ହବ। ଏବେ ଦେଖିଦିଅ, ତମେ ଏଇଟାକୁ ଗୋଟେ ଗୋଟେ କ୍ୟାନସଲ କରିଦେବ। I is equal to x into root over of 3 square minus x square, ତାପରେ ମାଇନସ୍ ମାଇନସ୍ କୁ ଭିତରେ କରିଦେବ, ହେଲା? ଇଏ integration of root over of 3 square minus x square dx ହେଇଯିବ। ଏ ମାଇନସ୍ ମାଇନସ୍ ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। 9 sin inverse x by 3 plus c କରିଦେଲ ଲାଷ୍ଟ ହେଲା। ଏବେ ଏଇ ପାର୍ଟଟାକୁ ଆମେ କ'ଣ ନେଇଛୁ? ଏଇ ପାର୍ଟକୁ ଆମେ I ନେଇଛୁ। ଦେଖିଦିଅ, ଏଇଟା I ନେଇଛୁ କି ନା ଏଠି ସେଇ ପାର୍ଟଟାକୁ? ତ ଆମେ ଏଇଟା ବଦଳରେ I ପକେଇବା। ତ I is equal to x root over of 3x square minus x square, 3 square, 3x square ନା, ତ ଇଏ ହେଲା I। ତାପରେ ଏଟା ହେଲା ପ୍ଲସ୍ କେତେ? 9 sin inverse x by କେତେ? 3 plus c। ଏବେ ୟାକୁ ଏ ସାଇଡ୍ ଆମ କଲେ ହେଇଯିବ 2i ହେଇଯିବ। ଏখানে ମାଇନସ୍ ଅଛି, ଏখানে ଆସିଲେ ପ୍ଲସ୍ i, i i ହେଇକି 2i ହେବ। ସେখানে x root over of 3 square minus x square, ତାପରେ ଏଇଟା ତ ଏ ସାଇଡ୍ ଆସିଲା, plus 9 sin inverse x by କେତେ? 3 plus c। ଏଟା 2 କୁ ଡିଭାଇଡ କରିଦେବ କଲେ 1 i equal to x by 2 ହବ। ଏখানে ଡିଭାଇଡ ହବ, ଏଇଠି ବି ଡିଭାଇଡ ହବ, ଏଇଠି ବି ଡିଭାଇଡ ହବ। ରୁଟ୍ ଓଭର ଅଫ କେତେ? 3 square minus x square plus ଏଇଠି ବି ଡିଭାଇଡ ହବ, 9 by 2, ଇଏ ହେଲା କ'ଣ? Sin inverse x by 3 plus c। Okay, note କରିଦିଅ, ଆରାମସେ ଟିକେ ମ୍ୟାଚ୍ କରିଦେବା। ନୋଟ୍ କରିଦିଅ, ଠିକ ଅଛି ଏଟା। ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2 ରେ କ'ଣ କହିଲା? ରୁଟ୍ ଓଭର ଅଫ ଏଇଠି ଅଛି କେତେ? 5 minus 4x square, ହଁ, ତାହେଲେ dx ଦେଇଛି। ଏଇଟା ବି ସେମିତି ହିଁ କରିବା। ତ ଏଇଠି ହବ u equal to ଇଏ ନିଜେ ହିଁ ହବ root over of 5 minus 4x square, v ଗୋଟେ ନେବ 1 ହେଲା, 1 ଅଛି ଏଠି କିଛି ନହେଲେ। ତ ଆମେ ଫାଷ୍ଟ ଆପ୍ଲାଏ ଲେଖିଦେବ, ଆପ୍ଲାଇଂ ବାଇ ପାର୍ଟସ ଲେଖିଦେବ। ତାପରେ ଫାଷ୍ଟ u ହବ, u ବଦଳରେ କିଏ? 5 minus 4x square ଇଏ ହବ। ତାପରେ ଇଣ୍ଟିଗ୍ରେସନ ଅଫ v ବୋଲେ କିଏ? Only dx minus derivative of ଏମିତି 5 minus 4x square root over ହେଇଯିବ ବାଇ କେତେ? Dx। Integration of v ବୋଲେ କେତେ? Only dx। ୟାର ପୁଣି ଥରେ କ'ଣ କାଢିବ? Dx କାଢିବ। ୟାର ଇଣ୍ଟିଗ୍ରେସନ ତ ସେମିତି ରହିବ, ଇଏ ତ ଡେରିଭେଟିଭ ଇଏ ସେମିତି ରହିବ, ହେଲା? ୟାର ଇଣ୍ଟିଗ୍ରେସନ କେତେ ଆସିବ? X ଆସିବ। ତାର ମାଇନସ୍ ୟାର ଡେରିଭେଟିଭ କାଢିବ କହିଲେ 1 by 2 root over of ସେତିକି ଏକା ହବ, 5 ମାଇନସ୍ କେତେ? 4x square ହେଇଯିବ। ତାପରେ ଏବେ ଯେତେବେଳେ ୟାର ଡେରିଭେଟିଭ କାଢିବ, ଇଏ ତ 5 ର ଡେରିଭେଟିଭ 0 ହେଇଯିବ, ଭିତର ଡେରିଭେଟିଭ କାଢିବନି କି? ମାଇନସ୍ ଗୋଟେ ରହିଯିବ, ଇଏ ତ 1 ରହିବନି, ଇଏ ମାଇନସ୍ ରହିଯିବ। ତାପରେ ଏଇଟା ଆସିବ x square derivative 2x। ଦେଖିଦିଅ, ଇଏ 4 ତା ବାଟରେ ରହିଲା, ମାଇନସ୍ 4। X square derivative କେତେ ହବ? 2x ହେଇଯିବ, ଇଣ୍ଟୁ 1 ହେଇଯିବ ଏଠି। ତାପରେ ଇଣ୍ଟୁ ଆଉ ଗୋଟେ x ଆସିବ, ୟାର ଇଣ୍ଟିଗ୍ରେସନ, ତାପରେ dx। 2 କୁ 2 କ୍ୟାନସଲ ହବ। ତମର root over of 5 minus 4, ହଁ, 4x square, ୟାକୁ x ରେ କାହିଁ ଲେଖିଦିଅ, ଏଟା ସବୁ i ହେଇକି ଯାଉଛି, ହେଲା? ତାପରେ ଦେଖିଦେବ ମାଇନସ୍, ଏବେ ଦେଖିଦେବ ଏଟା ଇଣ୍ଟିଗ୍ରେସନ ଅଫ ଏଟା ମାଇନସ୍ 4 ତ ରହିଲା, X into x କେମିତି ଆସିଲା? ଏଟା x square ଆସିଲା। ତାପରେ ବାଇ ତଳେ କେତେ ଅଛି? Root over of 5 minus 4x square। ଏବେ ତମକୁ କେତେ ଦରକାର ଏଠି? ଇଏ ତ ଅଛି କି ନାହିଁ? ମାଇନସ୍ ବି ଅଛି, ଖାଲି 5 ଗୋଟେ ଦରକାର। ଏଠି 5 ଗୋଟେ କରିବ, ମାଇନସ୍ 5 ଗୋଟେ କରିବ, dx। ଏବେ ତମେ ଏଟାକୁ I equal to ହିଁ ନେଉଛ। ଇଏ ହେଲା x root over of 5 minus 4x square, ତାପରେ ମାଇନସ୍, ଏଇଠି ସେପାରେଟ୍ କରିଦେବ, ଏଠି ବ୍ରାକେଟ୍ ଗୋଟେ ଦେଇଦେବ, ସେପାରେଟ୍ କରିଦେବ, 5 minus 4x square by root over of 5 minus 4x square dx କରିଦେବ। ମଝିରେ ମାଇନସ୍ ଅଛି, ମାଇନସ୍ 5 କନଷ୍ଟାଣ୍ଟ ବାହାର ରହିଲା। ଇଣ୍ଟିଗ୍ରେସନ କରିବ 1 by root over of 5 minus 4x square ଆଉ କେତେ dx ହେଲା। ଏଠି ଗୋଟେ ଛୋଟିଆ ବ୍ରାକେଟ୍ ଦେଇଦେବ। ଏବେ ତମେ ଏଟା କରିବ କହିଲେ I is equal to ହେଲା, ତ ଇଏ ହେଇଗଲା x root over of 5 minus 4x square ହେଲା, ମାଇନସ୍ ୟାର ସେଇ ଉପରେ ଫୁଲ୍ ତଳେ ହାଫ୍, ତ କାଟିଲା ପରେ ଉପରେ ହାଫ୍ ହେଇଯିବ, 5 minus 4x square dx। ଇଏ ମାଇନସ୍ ମାଇନସ୍ ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 5 ଇଣ୍ଟୁ ହେଲା। ଏଟାକୁ ତମେ ଲେଖିପାରିବ 1 ବାଇ ଇଏ 5 ରୁଟ୍ 5 ର ହୋଲ୍ ସ୍କୋୟାର ହେଇପାରିବ, ରୁଟ୍ 5 ର ହୋଲ୍ ସ୍କୋୟାର ହେଲା, ମାଇନସ୍ ଇଏ 2x ର ହୋଲ୍ ସ୍କୋୟାର ହେଇପାରିବ। ସେ ଅନୁସାରେ ତମେ ଏବେ ଫର୍ମୁଲା ପକେଇବ। ୟାକୁ ଏଟାକୁ ଲେଟ୍ ନେବ ହେଲା, let 2x equal to t, ତ ଇଏ ହେଲା 2 dx equal to dt। ଏମିତି କରିକି କରିବ ହେଲା। ମୁଁ ସବଷ୍ଟିଟ୍ୟୁଟ୍ କରିକି କରିବିନି, ମୁଁ ସିଧା କରିଦେଉଛି। ତମେ ଚାହିଁଲେ ଏଇଟା ସବଷ୍ଟିଟ୍ୟୁଟ୍ କରିବ ହେଲା। ତାପରେ ଇଏ ଇକ୍ୱାଲ ଟୁ ହେଲା, ଇଏ ହେଲା x root over of 5 minus x 4x square ହେଲା, 4x square, 4x square minus, ୟାକୁ ତମେ କ'ଣ ନେଇଛ? I ନେଇଛ, ଦେଖିଦିଅ ଫାଷ୍ଟ ହିଁ। ତ ଏଇଟା ଲେଖିଦବ, ଏଇଟା I ନେବ ହେଲା। ମୁଁ I ନେଇନି ତ I equal to integration of 5 minus 4x square। ଏବେ ଦେଖିଦିଅ, ମାଇନସ୍ ୟାକୁ I ନେଇଛ। ଏବେ ଦେଖିଦିଅ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଛି, ପ୍ଲସ୍ ଇଏ 5 ବି ରହିଲା ହେଲା। ତାପରେ ଏବେ ଦେଖିଦିଅ, ଇଏ ଦେଖିଦିଅ, ଇଏ ହେଲା ଆମର a, ଇଏ ହେଲା ଆମର କ'ଣ? X। ତ ତମେ କହିପାରିବ ଆଉ ତମେ ୟାର ଯଦି ୟାକୁ ଯଦି ୟା ମାନେ ମୁଁ କହୁଛି ଯେ ୟାକୁ ଟି ନେଲ ନା, ୟାର କ'ଣ ହେଇଯିବ ଦେଖିଦିଅ, ମାନେ ଟୁଟା ସେକେଣ୍ଡ ହେଇଯିବ। ତ dx equal କେତେ ଆସିବ? Dt ର କେତେ ଆସିବ? 2 ଆସିବ। ତ ଇଏ ହେଇଯିବ integration of 1 by root 5 ର ସ୍କୋୟାର ଆସିବ, ମାଇନସ୍ ଟି ର ସ୍କୋୟାର ହେଲା। ତାପରେ dt Bai କେତେ ଆଣିବ? 2 ଆଣିବ। ସେଇ 2 ଟା ବାହାରକୁ ଆସିବ। I is equal to x root over of 5 minus 4x square minus, ଏଟା I ହେଇକି ଏକାନି ଆସିଲେ କରି ଏଟା 2i ହେଇଯିବ ହେଲା। କେତେ ହେଇଯିବ? 2i ହେଇଯିବ। ତ ଏଠି ଲେଖିଦବ କେତେ? 2i ଲେଖିଯିବ ଏକାନି ଆସିଲା ପରେ। ତାପରେ ପ୍ଲସ୍ 5 ବାଇ 2 ହବ ଏଟା। ଆଉ ଏଟା ସେଇ formula, sin inverse x, x ବଦଳରେ ଏଠି କେତେ ଅଛି? T Bai a ବଦଳରେ କିଏ? ରୁଟ୍ 5 ପ୍ଲସ୍ କେତେ? C। ତ ଏଟାକୁ ସେକେଣ୍ଡ ଡିଭାଇଡ କରିଦେବ। I is equal to x by 2 root over of 5 minus 4x square plus 5 by 2 ହେଲା। 5 by 2, 2 ହେଇକି ଆଉ ଗୋଟେ 2 ଆସିବ ନା, ତ କେତେ ହେଇଯିବ ଇଏ? 4 ହେଇଯିବ। ତାପରେ ଇଏ ଆସିବ ତମର କ'ଣ? Sin inverse t ବଦଳରେ ଭ୍ୟାଲୁ ପକେଇଦବା। T ଆମେ କାହାକୁ ନେଇଛୁ? 2x ନେଇଛୁ। 2x Bai କେତେ? ରୁଟ୍ 5 ପ୍ଲସ୍ କେତେ? C। Okay, note କରିଦେବ। ୟା ଆନ୍ସର ଟିକେ ମ୍ୟାଚ୍ କରିଦେବା ଆମେ। ବିଟ୍ ନମ୍ବର 3 ଦେଖିଦିଅ। ବିଟ୍ ନମ୍ବର 3 ରେ କ'ଣ କହିଲା? Integration of 1 minus x square minus 2x ଦେଲା, ତାପରେ dx ଦେଇଛି ହେଲା। ଦେଖ ଏଟା। ହଁ, ଏବେ ତମେ କ'ଣ କରିବ? ଏଇଠି ମାଇନସ୍ ଗୋଟେ କମନ କାଢିଦେବ ହେଲା, ସଜେଇବା ପାଇଁ। Root over of 1 minus minus 1 ଗୋଟେ କମନ କାଢିଦେଲ। ମାଇନସ୍ ଗୋଟେ କମନ କାଢିଲେ ଇଏ ଖାଲି ଏକ୍ସ ସ୍କୋୟାର ହେଇଯିବ। ତାପରେ ମାଇନସ୍ ମାଇନସ୍ ମାନେ ପ୍ଲସ୍ ହବ, ଇଏ ପ୍ଲସ୍ ହେବ, 2x minus 1 ହେଇଯିବ, ତାପରେ dx ହେଇଯିବ। ମାଇନସ୍ ଗୋଟେ କମନ କାଢିଦେବ। ଯିଏ ମାଇନସ୍ ଅଛନ୍ତି ସେମାନେ ପ୍ଲସ୍ ହେଇଯିବେ ଦି ଜଣ, ଇଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏବେ ଡିଟାକୁ a plus b ର ହୋଲ୍ ସ୍କୋୟାର ସଜେଇବ, ମୁଁ କହିଥିଲି ଗୋଟେ। ତ ରୁଟ୍ ଓଭର ଅଫ ମାଇନସ୍ ରହିଲା, ଏଠି ଦେଖିଦିଅ, x square plus 2 a ବୋଲେ କି x, ତ ଏଠି b ଜାଗାରେ କେତେ ଲେଖିବ? ଏଠି 2x ହବ। ତମେ ଏଠି କେତେ ଲେଖିବ ଯାହାଦ୍ୱାରା 2x ହବ? ମୁଁ 1 ଲେଖିବି, ପ୍ଲସ୍ 1 କରିବି ଆଉ ମାଇନସ୍ 1 ର ସ୍କୋୟାର କରିବି। ତାପରେ ଏଠି କେତେ ଅଛି? ମାଇନସ୍ 1 ଗୋଟେ ଅଛି ହେଲା। ଏଇଟା ଦିଟା ମୁଁ ନିଜେ ଏଡ୍ କରିଛି, ଏଇଟା ଦିଟା, ଆଉ ଏଇଟା ଆଗରୁ ଥିଲା। ତାପରେ ଏଠି dx ଲେଖିଦେବ।
Integration of root over of ଇଏ ହେଲା ମାଇନସ୍, ଇଏ କାହାର ଫର୍ମୁଲା? ଇଏ ହେଲା ଆମର x plus 1 ର ହୋଲ୍ ସ୍କୋୟାର ଫର୍ମୁଲା। ଦେଖୁନ, a square plus 2ab plus b square। A ହେଲା x, b ହେଲା 1। ତାପରେ ଏଇଟା ହେଲା ମାଇନସ୍ 1 ମାଇନସ୍ 1 ହେଲା। ମାଇନସ୍ 1 ମାଇନସ୍ 1 କେତେ ହେଇଯିବ? ଏଇଟା ମାଇନସ୍ 2 ହେଇଯିବ। Dx। ଏବେ ମାଇନସ୍ କୁ ମଲ୍ଟିପ୍ଲାଏ କରିଦେଲେ କ'ଣ ହବ ଦେଖିଦେବ। ରୁଟ୍ ଓଭର ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ତ 2 ମାଇନସ୍ କେତେ ହେଇଯିବ? X plus 2 ର ହୋଲ୍ ସ୍କୋୟାର dx। ମାନେ ମୁଁ କହୁଛି ୟା ସହିତ ମାଇନସ୍ ଲାଗିଯିବ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏବେ ତମେ ୟାକୁ ସବଷ୍ଟିଟ୍ୟୁଟ୍ କରିଦିଅ। ମନେକର ଲେଟ୍ ତମେ x plus 2 କୁ ମନେକର t ନେଇଯାଅ, ତ dx equal ସିଧା କେତେ ଆଣିବ? Dt ଧରିକି ଆଇବ x ର 1। ଇଣ୍ଟିଗ୍ରେସନ ଅଫ ଇଏ ହେଲା କେତେ? 2 minus t square dt ହେଲା। ଏଟାକୁ ତମେ i ନେଇଯାଅ। ବାଇ ପାର୍ଟସ ଆପ୍ଲାଏ କରିବ। U କିଏ ହବ? ଇଏ ନିଜେ ହବ, ନିଜେ ହବ ହେଲା। କେତେ ଅଛି ଏଠି? Root over 2 minus t square। ଏଠି କିଛି ନାହିଁ, ମାନେ 1 ତ ସବୁବେଳେ ଅଛି। ତମେ ତାକୁ କ'ଣ ନେଇଯିବ? V ନେଇଯିବ। କାହାକୁ? 1 କୁ। ଆପ୍ଲାଏ କରିବ। ଏଠି ଲେଖିଦେବ applying by parts। By parts apply କରିଦେବ, କ'ଣ ହେଇଯିବ ଦେଖିଦେବ। ଫାର୍ଷ୍ଟ ଇଏ ନିଜେ ହବ 2, ଇଏ ହେଲା ଟି ସ୍କୋୟାର ହେଲା। ଇଣ୍ଟିଗ୍ରେସନ ଅଫ ଖାଲି dx ହବ, ମାଇନସ୍ ଡେରିଭେଟିଭ ଅଫ କେତେ? 2 minus t square by କେତେ? Dt। Integration of ଖାଲି dt, ତାପରେ ଏଠି ଆଉ ଥରେ dt। ଏଟା ଯଦି କରିବ ତାହେଲେ କ'ଣ ହବ ଦେଖିଦେବ। ଏସବୁ I ନେଇକି ଯାଉଛ ହେଲା। ଇଏ ହେଲା I। ଏବେ ଦେଖିଦେବ, ଏଇଟା I is equal କେତେ ଆସିଲା? ଇଏ ସେମିତିକୁ ସେମିତି ରହିଲା, 2 minus t square root ରହିଲା, ୟାର ଖାଲି t ଆସିବ। ୟାର ଇଣ୍ଟିଗ୍ରେସନ କାଲା ବେଳେ t, ହଁ, ଏଟା t କରିଦେବ। ତାପରେ ମାଇନସ୍ ୟାର ଡେରିଭେଟିଭ କାଲା ବେଳେ କ'ଣ ହବ? 1 by 2 root 2 minus t square ହବ। ପୁଣି ଥରେ ଏଟା ଯେତେବେଳେ କାଢିବ, ସେତେବେଳେ ଇଏ ହେଇଯିବ କେତେ? ମାଇନସ୍ 2t ହେଇଯିବ, ଆଉ ଗୋଟେ t ଆସିବ। ୟାର ଇଣ୍ଟିଗ୍ରେସନ କେତେ ଆସିବ? T। ୟାର ତ 2t, minus 2t ହେଇଯିବ, ୟାର ଗୋଟେ t ଆସିବ, ତାପରେ dt ହେଲା। ଏବେ ଦେଖିଦିଅ, 2 କୁ 2 କ୍ୟାନସଲ କରିଦେବ, ତ I equal to ଏଟା କେତେ ଆସିବ? Root over of 2 minus t square into t, ତାପରେ ମାଇନସ୍, ଇଏ ହେଲା କେତେ? ମାଇନସ୍ t square Bai ତଳେ ରୁଟ୍ ଓଭର କେତେ ଅଛି? 2 minus t square। 2 t, ଏଟା 2 ଗୋଟେ ଏକ୍ସଟ୍ରା ଅଛି, ତ 2 ଗୋଟେ ଏଠି କରିବ, ମାଇନସ୍ ଗୋଟେ 2 କରିଦେବ, dt। ସବୁ ସେମ୍ ପ୍ରୋସେସ ହେଲା। Root over 2 minus t square into t minus, ଏଠି ଗୋଟେ ସେପାରେଟ କରିଦେବ, ବ୍ରାକେଟ ଗୋଟେ ଦେଇଦେବ ହେଲା। ଇଏ ହେଲା 2 ମାଇନସ୍ ଟି ସ୍କୋୟାର ରହିଲା, ତଳେ 2 ମାଇନସ୍ ଟି ସ୍କୋୟାର ରୁଟ୍ ଗୋଟେ ରହିଲା dt। ତାରେ ମାଇନସ୍ ହବ ଏଠି କେତେ? 2 କନଷ୍ଟାଣ୍ଟ ବାହାର ରହିଲା। ଏଟା ଦେଖିଦେବ, ତମର କ'ଣ ହବ? Dt by root over 2 minus t square। ଏଇ 2 କୁ ତମେ ଲେଖିପାରିବ ରୁଟ୍ 2 ର ହୋଲ୍ ସ୍କୋୟାର ହେଲା, ରୁଟ୍ 2 ର ସ୍କୋୟାର ଲେଖିପାରିବ। ଏବେ ତମେ କ'ଣ କରିବ? I minus, sorry, equal to root over of 2 minus t square ହେଲା into t minus, ଇଏ ହାଫ ହାଫ, ଉପରେ ଫୁଲ ଅଛି, ତଳେ ହାଫ ଅଛି, ତ ଉପରେ ଖାଲି ହାଫ ଲାଗିଯିବ, 2 minus t square dt। ଆଉ ଏଠି ତମର କ'ଣ ଅଛି? ମାଇନସ୍ 2। ଇଏ କାହାର ଫର୍ମୁଲା? ଇଏ ଆମର sin inverse x ର ଫର୍ମୁଲା ହେଲା। ତ ଏଠି x ବଦଳରେ t ଅଛି ଆଉ a ବଦଳରେ କେତେ ଅଛି? ରୁଟ୍ 2 ଅଛି, ପ୍ଲସ୍ କେତେ? C ହେଲା। ଏଠି ବ୍ରାକେଟ ଦେଇଥିବ ଗୋଟେ। ଏବେ ତମେ I is equal to, ୟାକୁ ତମେ I ନେଇଛ, ଦେଖିଦିଅ ଏଠି ହେଲା, କାଜି ଏଟା I ନେଇଛ। ଏଠି ତମେ କହିପାରିବ 2 minus t square root over ଆଉ ଇଏ ହେଲା କେତେ? T minus ଇଏ ହେଲା I ହବ, ମାଇନସ୍ ମାଇନସ୍ ଇଏ କ'ଣ? ପ୍ଲସ୍ 2, ଇଏ ହବ କ'ଣ? Sin inverse x ହେବ। X ତ ନାହିଁ ଯେ, କ'ଣ ଅଛି? T ଅଛି ନା। T Bai କେତେ? ରୁଟ୍ 2 ପ୍ଲସ୍ କେତେ? C। ୟାକୁ ଏ ଆରମ୍ଭ କଲେ କ'ଣ ହବ? 2i ହେଇଯିବ equal to 2 minus t square ର ରୁଟ୍ ଓଭର, ତାରେ t minus, minus କଲେ ଇଏ ବାହାରକୁ ଆସିଲା, ଇଏ plus 2 sin inverse t by କେତେ? ରୁଟ୍ 2 ପ୍ଲସ୍ କେତେ? C। ଏବେ ଆମେ t ଜାଗାରେ ଭ୍ୟାଲୁ ପକେଇବା, ୟାକୁ ସେ ସାଇଡ୍ ନେଇଯିବା ହେଲା। ଏଇଟା t ଆଗରେ ଲେଖିଲେ ହବ। ତ I equal to ଏଟା ହେଲା କେତେ? T by 2 root over of 2 minus t square plus 2 sin inverse t by କେତେ? ରୁଟ୍ 2 ହେଲା। ତାପରେ ପ୍ଲସ୍ c, ପ୍ଲସ୍ c ସେଟା। I is equal to t ଜାଗାରେ ଭ୍ୟାଲୁ ପକାଉ, କେତେ ଅଛି? ଆମେ x plus 2 ନେଇଛୁ, x plus 2 by କେତେ? 2। ତାପରେ ରୁଟ୍ ଓଭର of 2 minus ଏଟା ହେଇଯିବ x plus 2 ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 2 sin inverse ଏଟା 2 ଏଇଠି ବି ହବ 2 ନା, ଏଇଠି ବି ହବ 2 ହେଲା। ତ 2 2 କାଟିଯିବ 2। ତାପରେ ଏଠି ହେଇଯିବ କେତେ? Sin inverse t ବଦଳରେ x plus 2 by କେତେ? 2 plus c। ଏଟା କାଟିଦେଲେ ତମର ଆନ୍ସରଟା ରେଡି। ଓକେ, ମ୍ୟାଚ୍ କରିଦେବା ଆନ୍ସରଟା କେତେ। ସବୁ ସେମ୍ ପ୍ରୋସେସ ହଉଛି। ଦେଖିଦେବା ଆଉ 4 ନମ୍ବର ବିଟ୍ରେ କ'ଣ କହିଲା? Integration of e to the power x root over of କେତେ କହିଲା? 4 minus e to the power 2x କହିଲା। ଇଏ same to same integration of e to the power x root over of ଇଏ 4 ମାଇନସ୍ ଏଟାକୁ e to the power x କରିକି ସ୍କୋୟାର କରିପାରିବ ହେଲା। E to the power x କୁ କିଛି ଗୋଟେ ନେବ, ଇଏ ଗୁଣିଲେ 2x ହେଇଯିବ ହେଲା, କରିଛୁ ଆମେ ଏଟା। ତ let e to the power x କୁ ତମେ t ନେଇଗଲ, ତ e to the power x ର derivative e to the power x ହିଁ ହେବ, ଆଉ dt ଆସିବ। ଇଏ ଅଛି, ୟାକୁ ଦେଲ, ୟାକୁ ଦେଲ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ତ 4 ରହିବ, ମାଇନସ୍ ୟାକୁ t ନେଲ ତ t square ହେଇଗଲା, ରୁଟ୍ ବି ରହିବ। ୟାକୁ ଦେଲ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ୟାକୁ ତମେ କ'ଣ ନେବ? I ନେବ। ଦେଖ, ସେଇ ସେମ୍ ପ୍ରୋସେସ। ଏବେ ତମର ଏଠି u କିଏ ହବ? 4 minus t square root over ହେଇଯିବ। ତାପରେ v କିଏ ହବ? 1 ହେଇଯିବ, ସେମ୍ ଟୁ ସେମ୍ ହେଲା। ତ ଲେଖିଦେବ ଆପ୍ଲାଇଂ ବାଇ ପାର୍ଟସ। ତ ତମର ଏଠି ରୁଟ୍ ଓଭର କ'ଣ ହେଇଯିବ? ଫାର୍ଷ୍ଟ I ଲେଖିବ, I equal first ହେବ କେତେ ତମର? 4 ମାଇନସ୍ ଟି ସ୍କୋୟାର, ତାପରେ ଇଣ୍ଟିଗ୍ରେସନ ଅଫ ଖାଲି dt ହବ ହେଲା। ତାପରେ ମାଇନସ୍ ଡେରିଭେଟିଭ ଅଫ କାହାର? 4 ମାଇନସ୍ ଟି ସ୍କୋୟାର ୟାର ରୁଟ୍ ଓଭର, ତାପରେ dt, ଆଗରେ dx କରିଥିଲି କି? ତାପରେ ଏଟା ହବ କେତେ? Dt only. ତାପରେ ଏখানে ଆଉଥରେ dt କରିବ। ସେଇ ସେମ୍ ପ୍ରୋସେସରେ ତମେ ଏଟା ସବୁ ଜାଣି ସାରିବ ହେଲା। 4 ମାଇନସ୍ ଟି ସ୍କୋୟାର ଆଉ ରୁଟ୍ ଓଭର ଅଫ ଏଟା ହେଲା ଖାଲି ଟି ଆସିବ, ମାଇନସ୍ ୟାର ଡେରିଭେଟିଭ କାହିଁକି କଲେ 1 ବାଇ 2, ରୁଟ୍ ଭିତରେ ଯାହା ଅଛି ତାହା ରହିବ, 4 ମାଇନସ୍ ଟି ସ୍କୋୟାର। ୟାର ଡେରିଭେଟିଭ ପୁଣି ଥରେ କାଢିବ। ୟାର ଡେରିଭେଟିଭ କାଢିଲା ବେଳେ 4 ତ 0 ହେଇଯିବ, ଇଏ ହେବ କେତେ? ମାଇନସ୍ 2t ହେଇଯିବ। ତାପରେ ଆଉ ଗୋଟେ ଏଠି ଟି ବାହାରିବ ୟାର ଇଣ୍ଟିଗ୍ରେସନ, ତାପରେ dt। ତମେ ଏଠି କହିପାରିବ I is equal to 4 minus t square ହେଲା ରୁଟ୍ ଓଭର ଅଫ t, ତାପରେ ମାଇନସ୍ ୟାକୁ କାଟିଦେବ, ତ ଇଏ ଆସିବ ମାଇନସ୍ କେତେ? T square ଆସିଯିବ, ବାଇ ତଳେ କେତେ? Root over of 4 minus t square ଅଛି। ଏଠି ତଳେ ୟା ପାଖରେ 4 ଅଛି, ତ 4 ଗୋଟେ ଆଡ୍ କଲ, ମାଇନସ୍ 4 ଗୋଟେ କରିଦେବ, dt ଆରାମସେ ହେଇଯିବ। ବ୍ରାକେଟ ଗୋଟେ ଦେଇଦେଲ। ଏବେ ମୁଁ ଏখানে ସେପାରେଟ କରିଦେବ, ଦେଖିଦିଅ। I ରହିଲା ତା ବାଟରେ, ଇଏ ଅଛି କେତେ? T ଲେଖିପାରିବ, t root over 4 minus t square ଲେଖିବ, ମାଇନସ୍ ବ୍ରାକେଟ ଗୋଟେ ଦେଲ ସୁନ୍ଦରରେ। ଏଇଠୁ ସେପାରେଟ କରିବ, integration of 4 minus t square ଗୋଟେ କଲ, ତଳେ ଅଛି 4 minus t square root over ଅଛି dt, minus ଏଠି 4 କନଷ୍ଟାଣ୍ଟ କି ନାଇଁ, ବାହାରକୁ ଆସିବ 4, ତ ଇଣ୍ଟିଗ୍ରେସନ ଅଫ ଖାଲି dt Bai କେତେ ଆସିବ? 4 minus t square root over ହେଲା। ଏଠି ଗୋଟେ ବ୍ରାକେଟ ଦେଇଦେବ। ତମେ ଏଠି କହିବ I is equal to t square root over, sorry, t, 4 minus କେତେ? T square. ତ ୟାର ଇଣ୍ଟିଗ୍ରେସନ କାଲା ବେଳେ କ'ଣ ହେଇଯିବ ଦେଖିଦିଅ। ଉପରେ ଫୁଲ ଅଛି, ତଳେ ହାଫ ଅଛି, ତ କାଟିଲା ପରେ ଉପରେ ହାଫ ରହିଯିବ, 4 ମାଇନସ୍ ଟି ସ୍କୋୟାର ରୁଟ୍ ହେଇଯିବ ଖାଲି ହେଲା। ଫାର୍ଷ୍ଟ କ୍ୱେଶ୍ଚନ ଯେମିତି କରିଦେଲି ସେମିତି କରିବ ନହେଲେ। 4 ରହିଲା, ଏଟାକୁ ତମେ ଲେଖିପାରିବ dt Bai ୟାକୁ 2 ର ସ୍କୋୟାର ଲେଖିପାରିବ ଆଉ t ର ସ୍କୋୟାର ଲେଖିପାରିବ ହେଲା। ଏମିତି କରିବା ଦ୍ୱାରା କ'ଣ ହବ ଦେଖିଦିଅ। ୟାକୁ ତମେ I ନେଇଛ, ଦେଖ ଭଲରେ, ଏଟା I ନେଇଛ, I ଏଟା। ତ ଏଠି ତମେ କହିପାରିବ I is equal to t into root over of 4 minus t square। ଏଟା ମାଇନସ୍ ଟାକୁ ଭିତରେ ଗଲେ ହେଇଯିବ ମାଇନସ୍ I ହେଇଯିବ, ୟାକୁ I ନେଲୁ ଆମେ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା 4। ଇଏ କାହାର ଫର୍ମୁଲା? ଇଏ ଆମର sin inverse t by 2 ର ଫର୍ମୁଲା, ମାନେ ଏଠି ତମର କ'ଣ a ବଦଳରେ 2 ଅଛି ହେଲା, x ବଦଳରେ t ଅଛି, ପ୍ଲସ୍ c। ତମର ସଜେଇଦେବ, ୟାକୁ ଏ ସାଧାରଣ କରି 2i ହେଇଯିବ, ଇକ୍ୱାଲ ଟୁ ଏଠି t ଅଛି, root over 4 minus t square ହେଇଯିବ, ତାପରେ plus 4 sin inverse t by କେତେ? 2 plus c। ଏବେ ତମେ କ'ଣ କରିବ? ଏଟାକୁ ଡିଭାଇଡ କରିଦେବ 2 କୁ, ତ I is equal to ଇଏ t by କେତେ ହବ? 2 ହବ, root over 4 minus t square plus ୟା ଠାରୁ ବି 4 ବାଇ କେତେ ହବ? 2 ହବ, ଆଉ sin inverse t by କେତେ? 2 plus c। ଆମେ t କାହାକୁ ନେଇଛୁ ଟିକେ ଦେଖିଦିଅ, e to the power x କୁ ନେଇଛୁ, ତ ତମେ ପକେଇଦେବ I is equal to e to the power x by 2 root over 4 e to the power x square ହେଇଯିବ। ତାପରେ ପ୍ଲସ୍ ଇଏ କାଟିଲା ପରେ କେତେ ହେବ? 2 sin inverse ଇଏ e to the power x by କେତେ ହେବ? 2 plus c। Okay, ଇଏ ହେଲା ତମର କ'ଣ ଆନ୍ସର IV। ତ ନୋଟ୍ କରିଦେବ। ୟାର ଲାଷ୍ଟ ବିଟ୍ ଅଛି, ସେଟା ବି କରିଦେବା, ଶେଷ କରିଦେବା। ତାପରେ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚନ କରିବା।
ଦେଖିଛ, ତମର last bit, integration of cos theta ଦେଇଛି, root over of same to same ହେଲା। ଏଠି ହେଇଛି 5 minus sin square theta d theta ଦେଇଛି। ସେଇ ସେମ୍ ମିନିଂ ହିଁ, ଆମକୁ ଖାଲି ଟିକେ ଗେସ୍ କରିବାର ଅଛି ଯେ କାହାକୁ ସବଷ୍ଟିଟ୍ୟୁଟ୍ କରିବା, କାହାକୁ ଦେବା, ହେଲା। ଇଣ୍ଟିଗ୍ରେସନ ଅଫ ମୁଁ କହୁଛି ଏଇଟା cos theta କରିପାରିବା, ରୁଟ୍ ଓଭର 5 ମାଇନସ୍ ୟାକୁ sin ଥିଟାର ହୋଲ୍ ସ୍କୋୟାର କରିପାରିବା, ହେଲା, d theta। ହେଲେ ତମେ କାହାକୁ ଟି ନେଲେ ଦେଇପାରିବ କୁହ ତ? ମୁଁ sin ଥିଟାକୁ ଟି ନେଲେ cos theta ଦେଇପାରିବି। ତ ମୁଁ ୟାକୁ ଟି ନେଇଯିବି ଆରାମସେ। ତମେ ସବଷ୍ଟିଟ୍ୟୁଟ୍ ଶିଖିକି ଆସିଲ କି ନାହିଁ? ସବଷ୍ଟିଟ୍ୟୁଟ୍ କରିବ ଆଉ ପ୍ରାକ୍ଟିସ ଟିକେ କରି ଦେବ। ତ ଏଇଠି ଆମେ କାହାକୁ ସବଷ୍ଟିଟ୍ୟୁଟ୍ କରିବା କୁହ ତ? Sin ଥିଟାକୁ, ହେଲା। Let sin theta is equal to ତମେ t ନେଇଯାଅ। Sin ଥିଟାର ଡେରିଭେଟିଭ କ'ଣ କି? Cos theta। D theta equal କେତେ ଆସିବ? Dt ଅଛି, ଇଏ ଅଛି, ଇଏ ଅଛି, ଦେଇଦେଲ। କାହାକୁ ଧରିକି ଆଇବ? Dt ଧରିକି ଆଇବ। 5 ରହିଲା ତା ବାଟରେ। ୟାକୁ ତମେ କ'ଣ ନେଲ? T। ତ ଇଏ ହେଇଗଲା t square ର ରୁଟ୍ ଓଭର ଆଉ dt। ସେଇ ସେମ୍ ପ୍ରୋସେସ ଏବେ ଷ୍ଟାର୍ଟ ହବ। ଏଠି ତମର u କିଏ ହବ? ରୁଟ୍ କେତେ ହବ? ରୁଟ୍ ଓଭର କେତେ? 5 ମାଇନସ୍ ଟି ସ୍କୋୟାର। ଆଉ v କିଏ ହବ? ଓନ୍ଲି 1 ହବ। ୟା ପାଖରେ କିଛି ନାହିଁ ମାନେ 1 ଅଛି। ତ ଏଇଠି ଲେଖିଦେବ ଆପ୍ଲାଇଂ କ'ଣ? ବାଇ ପାର୍ଟସ। ତମର ଫାର୍ଷ୍ଟ u ହବ 5 minus t square, root over ହେଇଯିବ, integration of only dt minus derivative of କ'ଣ ତମର 5 minus t square by dt। ତାପରେ ଏଠି ଗୋଟେ ରୁଟ୍ ଲାଗିବ, ଇଣ୍ଟିଗ୍ରେସନ ଅଫ ଖାଲି dt ହବ, ହେଲା, dt। ଏବେ ତମେ କୁହ, ଇଏ ସବୁ I ହେଇକି ସଲ୍ଭ ହଉଛି ନା? I is equal to root over of 5 minus t square, ଆଉ ଗୋଟେ ୟାର t ଆସିବ, ମାଇନସ୍ ୟାର ଡେରିଭେଟିଭ କାଢିବ କହିଲେ 1 ବାଇ ରୁଟ୍ ଓଭର କେତେ ହବ ରେ? 5 ନା? 5 ମାଇନସ୍ ଟି ସ୍କୋୟାର ହେଇଯିବ। ଆଉ ଥରେ ଯେତେବେଳେ କାଢିବ, ଇଏ ଆସିବ ମାଇନସ୍ 2t, ଆଉ ଗୋଟେ t ଆସିବ, dt। ସେଇ ସେମ୍ ପ୍ରୋସେସ ସବୁ ଯାକ। ଏବେ ଏଇଟା ତମର କ'ଣ ଆସିଲା? I is equal to ତମର t into root over of 5 minus t square minus ହେଲା, ଏଇଟାକୁ ତମେ କହିପାରିବ ଏଠି, ସରି, ଏଇଟା 2 ହବ। ହଁ, 2, ଏଇଟା କ୍ୟାନସଲ ହେଇଯିବ, ହେଲା। ଦେଖିଦିଅ, ଏଇଟା ତମର କ'ଣ ଆସିବ? ତମର ରୁଟ୍ ଓଭର ଅଫ ଇଏ ହେଇଗଲା ତମର କ'ଣ? ମାଇନସ୍ ଟି ସ୍କୋୟାର ହେଇଯିବ ବାଇ ରୁଟ୍ ଓଭର ଅଫ କ'ଣ ହେଇଯିବ? 5 minus t square ହେଇଯିବ। ତ ଏଇଠି 5 ଅଛି, ତ 5 ଗୋଟେ ଆଡ୍ କଲ ଆଉ ମାଇନସ୍ ଗୋଟେ 5 କରିଦେବ, dt ହେଲା। ସେଇ ସେମ୍ ହିଁ I is equal to ଇଏ t into root over of 5 minus t square, ତାପରେ ମାଇନସ୍, ଏଟା ତମେ କହିପାରିବ ଏଠି ସେପାରେଟ୍ କରିଦେବ, ହେଲା, 5 minus t square by root over of 5 minus t square dt minus 5 constant ବାହାରକୁ ଆସିଲା, ବାହାର କାଢିଦେବ, ପୁରା ବାହାର କାଢିଦେବ, 5 ବାହାର କରିଦେବ। ତ ଏଠି 5 ବଦଳରେ ଏଠି କେତେ dt ଆସିବ, ବାଇ ତଳେ କେତେ ଅଛି? Root over of 5 minus t square ହେଲା। ଏଠି ଗୋଟେ ବ୍ରାକେଟ ଦେବ। ଦେଖିଦ, I is equal to t root over of 5 minus t square minus, ୟାକୁ ଯଦି ଦେଖିବ କହିଲେ ଉପରେ ଖାଲି ରୁଟ୍ ହେଇଯିବ ଏଟା, 5 minus t square minus minus ଏଟା ପ୍ଲସ୍ ହେଇଯିବ 5। ଇଏ କାହାର ଫର୍ମୁଲା? ୟାକୁ ତମେ ଦେଖିପାରିବ, ଏଟା ରୁଟ୍ ହେଲା, ରୁଟ୍ 5 ର ସ୍କୋୟାର ଲେଖିପାରିବ। ଏଟା 5 କୁ ତମେ କହିପାରିବ ଇଏ କାହାର ଫର୍ମୁଲା? Sin inverse x। X ବଦଳରେ କଣ ଅଛି? T। ଆଉ a ବଦଳରେ କି ଅଛି? ୟାର ସ୍କୋୟାର କରିଦେବ, ହେଲା, ରୁଟ୍ 5 ସ୍କୋୟାର କରିଦେବ, a ହେଲା ରୁଟ୍ 5 ପ୍ଲସ୍ c। ୟାକୁ ତମେ i ନେଇଛ, ଲେଫ୍ଟ ସାଇଡ୍ ଆଣିଦିଅ, i ନେବ ସେଟାକୁ t into root over of 5 minus t square minus i plus 5 sin inverse ଇଏ ହେଲା t by root 5 plus c। ଏବେ ତମେ i A side ଆଣିଲେ ଇଏ ହେଇଯିବ 2i, ହେଲା। T ବଦଳରେ ଭ୍ୟାଲୁ ପକେଇବ। T ଆମେ କାହାକୁ ନେଇଛୁ? T ଆମେ କାହାକୁ ନେଇଛୁ? Sin theta। ତ ହେଇଗଲା କେତେ? Sin theta ହେଲା, ରୁଟ୍ ଓଭର ଅଫ ଇଏ ହେଇଯିବ 5 ମାଇନସ୍ sin square theta ହେଲା। ତାପରେ ଦେଖିଦବ ଏখানে ପ୍ଲସ୍ 5, ଇଏ ହେଲା sin inverse sin theta by root 5, root 5 plus c ହେଲା। ଏଟାକୁ 2 ଡିଭାଇଡ କରିଦେବ, I is equal to sin theta by କେତେ ହବ? 2 root over of 5 minus sin square theta ହବ plus 5 sin inverse sin, ଏଠି ବି 2 ହବ, ହେଲା, theta by କେତେ? Root 5 plus କେତେ? C। Okay, ଇଏ ହେଲା ତମର କ'ଣ ଆନ୍ସର। ତ ମ୍ୟାନେଜ କରିବ ଯଦି କୋଉଠି ଯଦି ଟିକେ ବି କୋଉଠି ଯଦି ଅବୁଝା ରହିଲା ଆଉ କ'ଣ ଯଦି ପ୍ରୋବ୍ଲେମ ହେଲା କହିଲେ। ଓକେ, କିନ୍ତୁ ଇଏ ହେଲା ତମର କ'ଣ କମ୍ପ୍ଲିଟ ତମର 6 ନମ୍ବର କ୍ୱେଶ୍ଚିନ୍ଟା।
ଆଶା କରି ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇ ଦେବ। ଓକେ, ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚନ କରିବା। Keep learning and keep growing. Thank you.